ଜିଲ୍ଲା ନୀଳଗିରିରେ ଇଟାଭାଟି ଉପରେ ନାହିଁ ଲଗାମ। ନୀଳଗିରି ଉପଖଣ୍ଡ ଅଞ୍ଚଳରେ ଚାଲିଛି ଇଟା ମାଫିଆଙ୍କ ରାଜ। ଖୁଲମଖୁଲା ଚାଲିଛି ବେଆଇନ ଇଟା କାରବାର। ନୀଳଗିରି ବ୍ଲକ ଓ ଉପଦା ବ୍ଲକରେ ଯେଉଁଠି ଦେଖିବେ ଖାଲି ବେଆଇନ ନାଲି ଇଟାଭାଟି। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଶହ ଶହ ସଂଖ୍ୟାରେ ଇଟାଭାଟି ଚାଲୁଥିବାରୁ ପ୍ରଦୂଷଣରେ ଘାଣ୍ଟି ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ନୀଳଗିରି ଓ ଉପଦାର ବିଭିନ୍ନ ସ୍ଥାନରେ ମାଳମାଳ ଇଟାଭାଟି ଗଢ଼ି ଉଠିଛି। 2010 ମସିହାରେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଆଇନ ଅନୁସାରେ ଇଟାଭାଟି ବନ୍ଦ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ହେଲେ ବାଲେଶ୍ୱର ନୀଳଗିରିରେ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି।
ବହୁ ବର୍ଷ ହେଲା ଦେଖୁଛୁ, ଏଇ ନାଲି ଇଟା ଛତୁ ଫୁଟିଲା ଭଳି ଖାଲି ମାଟିଆଳି ପାଖରୁ ଏପଟେ ପଞ୍ଚଲିଙ୍ଗେଶ୍ୱର ପର୍ଯ୍ୟନ୍ତ ସବୁ ଛତୁ ଫୁଟିଲା ଭଳି ହେଇଛି। ମାନେ ଆମର ପଲ୍ୟୁସନ ବୋର୍ଡ ଆକୁ ପରମିସନ ନାହିଁ, ତାକୁ କ୍ୟାନସେଲ କରିଛି। ବର୍ତ୍ତମାନ ଆୟାସ ଇଟାକୁ ବର୍ତ୍ତମାନ ପରମିସନ ଦିଆହେଇଛି। ଫିର ବି ଏଇ ବର୍ତ୍ତମାନ ଚିମିନି ଇଟା ଚାଲିଛି। ବର୍ତ୍ତମାନ ପ୍ରଶାସନ ଆଉ ଇଟା ଭାଟି ଭିତରେ ତାଙ୍କର ମଧୁଚନ୍ଦ୍ରିକା ରହିଛି। ସାଧାରଣ ଲୋକ ବହୁବାର ପ୍ରତିବାଦ କଲେ ବି ପ୍ରଶାସନ ତରଫରୁ ବର୍ତ୍ତମାନ ତା ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ହଉନି।
ଇଟା ଭାଟି ମାନେ ଯାହା କହିଲେ ନ ସରେ। ଯେଠି ଛତୁ ଫୁଟିଲା ରାସ୍ତା କଡ଼ର, ତା ଦ୍ୱାରା ପ୍ରଦୂଷଣ ଯେ କ'ଣ ହେଉଛି, ମାନେ ଲୋକ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ବାଉଁଶ ମୁନିଆ ବଡ଼ ଆପଣ ଏଇଠୁ ଯାଆନ୍ତୁ, ନୀଳଗିରି NAC ପାଖରୁ ଆରମ୍ଭ ହେଇଗଲା ଇଟା ଭାଟି, ବଉଳଗଡ଼ିଆ ପର୍ଯ୍ୟନ୍ତ ଶହ ଶହ ଇଟା ଭାଟି।
ଇଟାଭାଟି ଦ୍ୱାରା ଶତାଧିକ ଲୋକ କିଡନୀ, ଫୁସଫୁସ ଓ ହାର୍ଟ ରୋଗରେ ପୀଡ଼ିତ ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। 2022 ମସିହାରେ ବେଆଇନ ଇଟାଭାଟି ମାଲିକଙ୍କୁ ନୋଟିସ୍ କରାଯାଇଥିଲା। ହେଲେ ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ ଦେଇ ପ୍ରତିବର୍ଷ ଗୋଟାଏ ପରେ ଗୋଟାଏ ଗଢ଼ି ତୋଳୁଛନ୍ତି ବେଆଇନ ନାଲି ଇଟାଭାଟି। ସେପଟେ ଖୁବ୍ ଶୀଘ୍ର ବେଆଇନ ନାଲି ଇଟାଭାଟି ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଜିଲ୍ଲା ପ୍ରଶାସନ।
ନୀଳଗିରି ଭଳି ଛୋଟିଆ ଅଞ୍ଚଳରେ ଛତୁ ଉଠିଲା ଭଳିଆ ଚିମିନି ଭାଟି ବର୍ତ୍ତମାନ ପ୍ରସ୍ତୁତ ହେଇଛି। ତା ଦେହରୁ ଯେଉଁ ଧୂଆଁ ବା ମାଟିର ଧୂଳି ନିର୍ଗତ ହେଉଛି, ସ୍ଥାନୀୟ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାଦ୍ୱାରା ପରିବେଶ ଉପରେ ସିଧା ପ୍ରଭାବ ପଡ଼ୁଛି, ପରିବେଶ ଦୂଷିତ ହେଉଛି।
ଇଟାଭାଟି ଉପରେ ମୁଁ ଏବେ ତ ଆମ ତହସିଲଦାର ଯିଏ ଥିଲେ ସେ ତ ରିଲିଭ୍ ହେଇଯାଇଛନ୍ତି। ନୂଆ ଆଡ଼ିସନାଲ ତହସିଲଦାରଙ୍କୁ ବି କହିଛି କେତେ ଇଟାଭାଟି ଆମ ଏରିଆରେ ଅଛି, କେତେ ପରମିସନ୍ ଚାଲିଛି, କେତେ ଅନଅଥରାଇଜ୍ ଚାଲିଛି, ମୋତେ ଗୋଟେ ଡିଟେଲ ରିପୋର୍ଟ ଦେବା ପାଇଁ ମୁଁ ତାଙ୍କୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇଛି। ସେ ଦେଲା ପରେ ଆମେ ଯଦି ଯେଉଁମାନେ ଇଲିଗାଲ କରୁଛନ୍ତି, ତା ପାଇଁ ଯାହା ନିୟମ ଅଛି ସେ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ଏବେ PMAY ଘର ବି ଆସିଛି। ସମସ୍ତ ଇଟା ଭାଟି ବାଲାଙ୍କୁ ଆମେ जो as per OMMC Act notice ଦେବା କଥା, ଆମେ ନୋଟିସେସ୍ ଦେଇ ଦେଇଛୁ। और ଆପଣ ଜାଣୁଛନ୍ତି, ଅଲ୍ ଓଭର ଜିଲ୍ଲା ବହୁତ କଡ଼ା କାର୍ଯ୍ୟାନୁଷ୍ଠାନ ଚାଲିଛି। ଆମେ ପେନାଲ୍ଟିଜ୍ ବି ପକାଇଛୁ, ପ୍ଲସ୍ ଯଦି ଆମେ ଏମିତି ନିଷ୍ପତ୍ତି ନେଇଛୁ କି जो ବି ଆମେ ସିଜ୍ କରିବୁ ମଟେରିଆଲ୍ସ, ସେଟା ସବୁ PMAY ଘର ଡେଭଲପମେଣ୍ଟ କାମକୁ ହିଁ ଯିବ।
ନୀଳଗିରିରେ ବେଆଇନ ଏବଂ ବେଧଡ଼କ ଭାବେ ପ୍ରତିବର୍ଷ ଗଢ଼ି ଉଠୁଛି ଇଟାଭାଟି। ଏନେଇ ବାରମ୍ବାର ଲୋକ ଅଭିଯୋଗ କରୁଛନ୍ତି, କିନ୍ତୁ ଫଳ ଶୂନ। ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବ ଏବଂ ବେଆଇନ ଭାବରେ ଗଢ଼ି ତୋଳୁଥିବା ଇଟାଭାଟି ମାଲିକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ନୀଳଗିରି ସୁକାନ୍ତ ଦାସ, ନନ୍ଦିଘୋଷ ଟିଭି।